ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଚିକେନ୍ ବନା ହେଉଛି। ତ ମୁଁ ଏଥିରେ ତେଲ ସାଥିରେ ପିଆଜ ଆଡ଼୍ କରିଦେଲିଣି। ତ ଏବେ ଟିକେ ଲଙ୍କାଗୁଣ୍ଡଟା କେଉଁଠି ଅଛି କାଢ଼ିକି ଦେଲ।
ହଁ,
ଅଦା ରସୁଣର ପେଷ୍ଟ। ତ ଲାଇନ୍ ନାହିଁ, ମୋବାଇଲ ଲାଇଟ୍ରେ ହିଁ ଯେତିକି ଲାଇଟ୍ ହେଉଛି ସେତିକିରେ ଭିଡ଼ିଓ କରାହେଉଛି। ତ ଟିକେ ଆପଣ ଆଡ଼ଜଷ୍ଟ କରିନେବେ।
ପୁଅ ଖାଇବ।
ରୁହ, ପଛରେ ପକାଉ, ଟିକେ ଖାଲି ଇଏ କରିଦିଏ, କଲର୍ଟା ବାହାର କରିଦିଏ। ପ୍ରଥମେ ପିଆଜ ସାଥିରେ ଆଡ଼୍ କରିଦେଇଛି ଲଙ୍କାଗୁଣ୍ଡ, କାହିଁକିନା କଲର୍ ପାଇଁ ପ୍ରାୟ ଲୋକ ଚିନି ମାରନ୍ତି।
ଆମର ବି ମରା ହୁଏ ମ, ହେଲେ ଆମର ଆଜି ହିଁ ଦିଆହେଇନି।
ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାନେ କରାହେଉଛି, କାହିଁକିନା ସେଠି ବି ଏମିତି କରନ୍ତି, ପିଆଜ ସହିତ ଲଙ୍କାକୁ ଆଡ଼୍ କରିଦିଅନ୍ତି କଲର୍ ପାଇଁ। ତ ଏବେ ପ୍ରାୟତଃ ମିଶି ଆସିଲାଣି। ତ ଦେଲ ଟିକେ ହଳଦୀ ଗୁଣ୍ଡଟା ମାର।
ହଳଦୀ ଗୁଣ୍ଡ।
ହଁ, ମୁଁ ପକେଇ ପାରିବି ନା, ମୋବାଇଲ ଧରିଛି ଗୋଟେ ହାତରେ।
ତାମାନେ ଗୋଟେ ରୋଷେଇ ଜଣେ କରିବ ବୋଲି ଦି ଜଣ। ଏଥିରେ ମସଲା ଗୁଣ୍ଡ ବି ଦେଇଦେଇଛି ହେଲା।
ହଁ,
ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମାନେ ଚିକେନ ମସଲା ଗୁଣ୍ଡ।
ସ୍ଲାଇଟ୍ ଟିକେ ପାଣି ଦେଇଦେବା ମିକ୍ସ କରିବା ପାଇଁ ମସଲା ଗୁଡ଼ା ଭଲସେ। ମାନେ ଶୁଖିଲା ଶୁଖିଲା ଲାଗିଯିବ ନହେଲେ। ଟିକେ କଷିଯାଉ, ଆପଣ ଦେଖିବେ କଲର୍ ଆସିଛି କି ନାହିଁ। କାହିଁକିନା ଆମର ଏଇ ଲଙ୍କାଗୁଣ୍ଡ ଅଳ୍ପ ଦିଆଯାଇଛି, ଯେହେତୁ ପୁଅ ଖାଇବ ସେଥିଲାଗି। ତ ଏବେ ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା।
12 ମାସି ଧନିଆ। ଆଉ ଟିକେ ମସଲାଟା ହେଇଯାଉ। ସବୁ ମସଲା।
ଚିକେନ୍ ପରା ମ୍ୟାରିନେଟ୍ କରିଛ?
ହଁ, ଦେଖିଲେ।
ତ ଏଠି ଚିକେନ୍ ମ୍ୟାଡ଼ାମ୍ ମ୍ୟାରିନେଟ୍ କରିଦେଇଛନ୍ତି ଆଗ। ଆଉ ଏଠି ଆଳୁ କାଟିକି ରଖାହେଇଛି। ଖାଲି ୱେଟ୍, ମସଲାଟା ଟିକେ କଷିଯାଉ, ତା ସାଥିରେ ଚିକେନକୁ ଆଳୁକୁ ଏକା ସାଥିରେ କଷେଇଦେବା, କାହିଁକିନା ପ୍ରାୟତଃ ଏଇ ସିଜନରେ ଆଳୁଗୁରା ହିଁ ସିଜନ୍। ସେଥିଲାଗି ଏକା ସାଥିରେ ଚିକେନ୍ ସାଥିରେ ଆଳୁକୁ କଷେଇଦେବା।
ଆମର ବେଶୀ ଲଙ୍କା ଗୁଣ୍ଡ ୟୁଜ୍ ହଉନି, ଯେହେତୁ ମୋ ପୁଅ ଖାଇବ। ମୋ ପୁଅର ଚିକେନ ପସନ୍ଦ। ତା ଝୋଳରେ ସେ ଭାତ ଖାଇଦେବ।
ମସ୍ତ କଲର୍ ଆସିଛି ଅଳ୍ପ ଲଙ୍କା ଗୁଣ୍ଡରେ, ତଥାପି କଲର୍ ଆସିଛି। ନହେଲେ କାଶ୍ମୀରୀ ରେଡ୍ ଚିଲି ଆଣିବ ଭାରି ନା, ପୁରା ରାଗ ଅଛି କିନ୍ତୁ ମସ୍ତ କଲର୍ ବାହାରିବ।
ସେଟା ବି ରାଗ ଅଛି। ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ 2 ମିନିଟ୍ 5 ମିନିଟ୍ କଷେଇଦିଏ, ତାପରେ ମୁଁ ଚିକେନ ଦେବି ଆଉ।
ମ୍ୟାଡ଼ାମ୍ ଅର୍ଡ଼ର ଦେଇଦେଲେ, ଆଉ ଟିକେ ପାଣି ଦେଇକି କଷେଇଦେବି ମସଲାକୁ। ମ୍ୟାଡ଼ାମ୍ ଯେହେତୁ ଅର୍ଡ଼ର ଦେଇକି ଗଲେ ନା, ଅର୍ଡ଼ରଟା ମାନିବାକୁ ପଡ଼ିବ।
ମୁଁ ଟିକେ ଟିଭି ଦଉଛି।
ତ ମସଲା ରେଡ଼ି। ଏବେ ଚିକେନକୁ ଆଳୁକୁ ଏକା ସାଥିରେ ଛାଡ଼ିବି, ଆପଣଙ୍କୁ କହିଥିଲି।
ଓ thank ଗଡ୍, ଲାଇନ୍ଟା ଆସିଲା ଏତେବେଳକୁ। ତ ଏବେ ଭଲସେ ଟିକେ ମିକ୍ସ କରିଦେବା।
ସବୁ
ଗୋଟେ ହାତରେ ଧରିକି ଭିଡ଼ିଓ କରିବା, କାମ କରିବା ଭାରି ଡିଫିକଲ୍ଟ। ଗୋଟେ ଷ୍ଟାଣ୍ଡଟେ ନ ଆଣିଲେ ହେବନି। ମୋ ପାଖରେ ଥୋଇକି ଭିଡ଼ିଓ କରିବା। ଟିକେ ଲୁଣ ଆଡ଼୍ କରିଦେବା ଏବେ ସ୍ୱାଦ ଅନୁସାରେ। ତ ଲୁଣ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ତ ଆମେ ଚିକେନକୁ ଘୋଡ଼େଇ ଘୋଡ଼େଇକା କଷେଇବା। ତ ମୁଁ ଟିକେ ଖାଲି ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ତ ଛାଡ଼ିଦେବା ଏବେ କଷିବା ପାଇଁ। 2-3 ମିନିଟ୍ ପରେ ପୁଣି ଥରେ ଆମେ ଦେଖିବା। ତ ଚାଲନ୍ତୁ ଦେଖିବା।
ଏଇ 5 ଦିନ ଗଲା ବେଳକୁ ପୁଣି ଟାଣ ହେଇଯାଉଛି। କଣ ଏମିତି କଣ
ଆଉ ଟିକେ ଘୋଡ଼େଇକି କଷେଇବା ତାକୁ, ଆଳୁ ଯେପର୍ଯ୍ୟନ୍ତ ନ ସିଝିଛି, କାହିଁକିନା ଝୋଳ ବେଶୀ ସେ କରାହେବନି, ଅଳ୍ପ ଝୋଳ ରଖାହେବ।
ମୁଁ ତ ବାପା ଥିଲା ତା ବାପା ନେଇକି ଦେଖିକି କରିଦେଇକି ଯାଇନଥାନ୍ତା।
ତ ଯାହା କରିବା ଏଇଠି କଷେଇକି କେବଳ ସିଝେଇବା।
ସେ ନନା ଆସିଲେ କରିବ ମତେ କହିବ। ଆଉ ମୁଁ କହିଲି
ତଥାପି ଆଳୁ ସିଝିନି, ଆଉ ଟିକେ କଷେଇବାକୁ ପଡ଼ିବ।
2 ବର୍ଷ ଭଳିଆ କଣ
ଏବେ ଆଡ଼୍ କରିଦେବା ଏଥିରେ ମସଲା ପାଣି।
ଏତେ ଦିନ ହେଲା ଛାତ ପଡ଼ିଗଲା, କରିଦବା ପ୍ଲାଷ୍ଟର ହେଇଯିବ। ଆଉ ଯୋଉ ଘର ଗୁରା ଏଇପଟେ ଯାଇକିନା ପଡ଼ିଲା, ବଢିଆ ହେଲା। ଆଉ କଣ ଆଉ ଭବିଷ୍ୟତକୁ ଖଞ୍ଜାଟେ ଘର କରିଦେବି, ଛାତ ଘର ବାହାର କରିବି। ନାଇଁ, ଏଇ ହେଇ ମାଟି ଘର ବାଟଟା ନୁହଁ, ସେଠିକି ବାଟଟା ରଖିବି, ତାଙ୍କର ଖାଲି ଯିବା ଆସିବା କରିବାକୁ। ମୁଁ ଏଇଠି ପୁରା କାନ୍ଥ ଦେଇ ଦେଇକିନା ଏଇଟା ଏଇଠି ମୋର ଦୁଆରଟେ କରିବି, ବଡ଼ ଦୁଆରଟେ, ଛାତ ପକେଇଦେବି ଏଇ ଘରଟା। ଏଇ ତାଙ୍କର ଏଇ ଛୋଟିଆ ବାଟରେ ଛାଡ଼ିବି କେବଳ ଗଳିଆ ପାଇଁ, ଛୋଟିଆଟେ ନିହାତି ଛାଡ଼ିବି। ମୁଁ ତାକୁ କହିଲି ଯେ ଦୀପକୁ ବେଶୀ ନୁହଁ,
ତ ଅଳ୍ପ ଲଙ୍କାଗୁଣ୍ଡରେ ଏତିକି କଲର୍ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ଅଧିକ କଲର୍ ବାହାର କରିପାରିବେ ଲଙ୍କାଗୁଣ୍ଡ ଦେଇକି, କାହିଁକିନା ଆମର ପିଲା ଘର, ଛୋଟ ପିଲା ଖାଇବ, ତ ବେଶୀ ରାଗ କରାହେବନି। ତ ବାସ୍ ଟିକେ ଭଲସେ କଷିଯାଉ, ସରି,
ତା ମା ବାପା ନାହିଁ
ଆଳୁ ଗୁଡ଼ା ଭଲସେ ସିଝିଯାଉ, ପୁରା ପୋକ ଭଳିଆ ସିଝିବା ଦରକାର।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଛୁଆ ଏଠି କ'ଣ କରୁଛନ୍ତି। ଖରା ଦିନ ଯେହେତୁ ତାସ ମାଡ଼ କରୁଛନ୍ତି। ତମମାନଙ୍କୁ ନିଦ ଲାଗୁନି ତ ସେଇଥିଲାଗି ଦ୍ୱିପହରେ ବସିକି ତାସ ଖେଳୁଛନ୍ତି।
ଏଇଠି ଏଇଟା
ଦେଖିବା ଇଆଡ଼େ କ'ଣ କ'ଣ ଆଇଛି ଦେଖା।
ଏଇଟା
ଏ ମା, ଇଏ କ'ଣ ଖାଲି ଏଇଗୁଡ଼ା ଧରିଛି, କ'ଣ ଖେଳୁଛି ବୁଦ୍ଧୁ?
ଏଇଟା 3ଟା 10।
ଦେଖନ୍ତୁ,
5
ଦେଖିବା ଆଙ୍କ ଆଡ଼େ, ସନ୍ଦୀପ ଆଡ଼େ କ'ଣ ଆଇଛି। ସନ୍ଦୀପ କ'ଣ ଧଇଲାଣି ଏତେ, ତୁ ବୁଦ୍ଧୁ ହବୁ କିରେ ଆଉ?
10। ଗଧ ଦେଖିବାନି।
ହଉ ଦେଖିଆନି। ଦେଖନ୍ତୁ ସେ କେତେ ଧରିଛି।
କରମଣ୍ଡ ଗୋଟେ ଅଛି କି?
ଦେଖ ତୋର ସଇଲାଣି କିଲୋ। ଦେଖିଆ ସେ ଦି ଜଣ ଭିତରେ କଣ୍ଟେକ୍ସ ଲାଗୁଛନ୍ତି, ଦେଖିଆ କିଏ ବୁଦ୍ଧୁ ହଉଛି।
ତାର ଖେଳୁଛି ଏଇଟା।
ପକାଡ଼ି ହଁ, ଚିଡ଼ିଆ 4।
ଖାଲି ଗଧ ହଉଛି। ଖାଲି ଏଟା ଦଉଛି, ଏଟା ଦଉଛି। ନାଲି ଧର, କଳା ଧର।
କଟିଗଲା।
ହଁ, ପକା। ସବୁ ଖେଳ ଅଛି।
2।
4।
ଡରି ଡରିକା କ'ଣ ଛୋଟଟେ ପକେଇଲା।
2।
ଚିଡ଼ିଆ 2।
ପକା।
ଟିକେ ତିନି।
ନେ 11।
ଏରେ ମାଡ଼ ହେଲା, ମାଡ଼ ହେଲା, ଧ ଧ ଧ ଧ ଧ ଧ।
ମୁଁ କହୁଛି ଇସିକା ଆଣି ହାରି ଚେପାଟିରୁ ଇଏ ବେଡି ନାହିଁ।
ଏଇଟା 8।
ଆଣିଥିଲେ ହାରି କଣ?
ଏଇଟା 8। ପକା। ଏଇଠୁ ସେ ମୋର ଉଖାଡ଼ି ପାରିବନି କିଛି। ଖାଲି ସେ କଣ ଉଖାଡ଼ିବ? ଖାଲି ଏଇଟା ପକା।
ମାଡ଼ ହଉଛି।
ଏଇଟା ନେ 6 ଲୋ।
ଆର ଇଏ କଥା କହିନି।
ସେ ଗଧ ହେଇଗଲା।
ନାଲି ଗୁରା ଦେଖୁନୁ।
ନାଲି ପକାଉ, ନାଲି ପାନ 3 ପକା।
ନାଇଁ ନାଇଁ।
ଦେଖେ, ନାଲି ପାନ ହେଇଗଲା।
କିଏ ଗଧ ହେଲା?
ଏଇ ଆସ।
ଏ ଗଧ ହେଲା ରେ, ଗୋଟେ ପିଟିକେ ରୁହ ରୁହ। ଏ ଦେଖ, ବାଡେଇଲେ ସମସ୍ତେ। ସେ ଗଧ ହେଲା ବୋଲି ନା, ଗଧ ହେଲା ବୋଲି ତାକୁ ସବୁ ବାଡେଇଲେ। ଆଉ କେତେ ଜଣ ଖେଳୁଛନ୍ତି? 1, 2, 3, 4, 5, 6, 7, 8, 9।
ଇଆଡ଼େ କହୁଛି ବସା।
9 ଜଣ ଖେଳୁଛନ୍ତି। କେତେ ନାଖେ ପତା ପଡୁଛି?
ପଡୁଛି 6 ଲେଖା। 6 ଲେଖା, ଆଉ 6 ଲେଖା ପଡୁଛି।
ଗଧ ହେଲେ ପିଟି ହବ ଲାଗି
କାନ୍ଦି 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 ହେନ୍ତି ଯାଉଛି। ଟିକେ
ଗଲେ ହାରି କୁଣିଆ।
ଖବର କହିବାକୁ ଆସିଲେ ଆଉ କଣ ରହିବେ?
ତ ଭଲ ଲାଗିଲେ ଆଜିର ଭିଡ଼ିଓ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ସାହି ଛୁଆ ନ ଶୋଇକି ଦ୍ୱିପହରେ ଆସିକି 1, 1:30 ହେଲାଣି, ସେ ବସିକି ତାସ ମାଡ଼ ଖେଳୁଛନ୍ତି। ଭାଇନା ଗୋଟେ ଦେଖ, ନୂଆ ବୋହୂ ହେଇଟି।
11, 6, 10 11 ବଡ଼ କିଛି ନାହିଁ।
ହେଇଟି ଇଆଡ଼େ।
8, 11।
କ'ଣ ନୂଆ ବୋହୂ ହେଇଛ?
ରହିବି ତ ଆଉ ଖରାବେଳେ ସକାଳୁ ଆସିଲେ ନାହିଁ।
ଲିସା ଟିକେ ଡ୍ୟାନ୍ସ କଲୁ। ଲିସା, ଲିସା ଗୋଟେ ଗୀତଟେ ଗାଇବ। ଲିସା, ଏଠି ଗାଇଲୁ, ଗୋଟେ ଗୀତଟେ ଗାଇଲୁ ଲିସା।
इसका बाद, इसका बाद।
ଏ ଲିସା, ନାଲି ଚୁଡ଼ି ଶଙ୍ଖା ସିନ୍ଦୁର ଟିକେ ଗାଇଦେଲେ ଗୀତଟା। ତ ଆଉ ଥରେ ଜଣେ ବୁଦ୍ଧି ହେଲା, ପୁଣି ଖେଳ ଷ୍ଟାର୍ଟ ହେଲା। ତ ଦେଖିଲେ ପିଲାଙ୍କ ଖେଳ, ଆମେ ଏନ୍ଜୟ କରୁଛୁ ଏଇଠି ବସି ବସି।
ଏ ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼,
ହଁ, ବୁଲି ଯା ଯା, ବୁଲି ଯା ଯା, ବୁଲି ଯା।
ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼।
ଏଇଟା ଭାଇନାର ମୋର ଭଲ କମେଡ଼ି କରୁଛୁ। କିଏ ଧଇଲା ତୋରେ? ବରସା ହେଇଲୋ, ବରସା ହେଲା। ସେ ରାଗିଗଲେ ବରସି ଦବ ଲୋ ଝିଅ,
ତିନିଟା ତିନି ପକା।
ବୋଲେ ଥଣ୍ଡା ହେଇଯିବ ଏକାଥରେ।
ଆଉ ବଢିଆ ନା ବର୍ଷା ସ୍କୁଲ।
ଛୋଟଟେ ପକା। ହଁ।
ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼।
ଇଏ ମା, ଏଡେ ବଡ଼ଟେ ଲୋ, ଟିକା ଲୋ, ଟିକା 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 ଏଇଲୋ ଏଇ।
ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼।
ମୋ ପାଇଁ ଏଇନା
ଆଉ ଫ୍ୟାନ୍ ଦେଖନ୍ତୁ ଆମର କେତେ ଜୋରସେ ବୁଲୁଛି, ଲୋକଙ୍କୁ ପୁରା ଉଡ଼େଇ ନେଉଛି, କ'ଣ କହିବ। ବହୁତ ଜୋରସେ ଫ୍ୟାନ୍ଟା ବୁଲୁଛି, ଦେଖୁଥିବେ, ପୁରା ଉଡ଼ିଗଲୁଣି ଆମେ ଏଇ ଫ୍ୟାନ୍ରେ, ପବନରେ। ଏ ଟିକେ ଆଜି କାନ୍ଦିବ।
କାନ୍ଦିଦେଲି, କାନ୍ଦିଦେଲା।
ଦି ଜଣଙ୍କର ସରିଗଲା ଅଲରେଡ଼ି।
ସିଧା ହେଇଗଲା କଥା।
ବନ୍ଦ କରିଦେ। ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼, ଖାଇଲା ମାଡ଼।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲି ଏବେ ଆପଣମାନଙ୍କ ସାଙ୍ଗରେ ଗପସପ କରିବା ପାଇଁକା। ତ ଏଇଠି ଆମେ ଦୁଇ ଜଣଙ୍କ ନୂଆ ଘରେ ବସିଛୁ, ଥଣ୍ଡା ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ସକାଳୁ ପହରୁ ତ ଭାଇନା ଭିଡ଼ିଓ ନାଇଁ, ସକାଳୁ ଭାଇନା ବନେଇ ଦେଇଛନ୍ତି, ମୁଁ ତ ଜାଣିନି, ଦେଖିନି ଏପର୍ଯ୍ୟନ୍ତ। ତ ସକାଳୁ ଆସିକି ଟାଇମ୍ ବାଜିଲାଣି 1:30, 1:45 ହେଇଗଲାଣି। ତ ଆମ ଘରେ ତ ଆଜି କୁଣିଆଙ୍କର ଭିଡ଼ ଲାଗିଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ତ ସେଥିପାଇଁ ଆଜି ମୁଁ କ୍ଷମା ମାଗୁଛି। ଯେତିକି ଯାହା ଭିଡ଼ିଓ ବନେଇଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତ କୁକୁର ମୋ କଥା ଶୁଣିକି କ'ଣ ଟୁଙ୍ଗି ଦେଉଛି ମୋତେ ଘର ଝରକାରେ କୁକୁର ମୋତେ ଡୁଙ୍ଗି ଦେଉଛି, ମାନେ ମୋ ଭଏସ୍ ଶୁଣିକି କ'ଣ କହିବ। ତ ସେଥିପାଇଁ ଆଜି ଘରେ ବହୁତ ସାରା କୁଣିଆ ଥିଲେ। ତ ଦେଖନ୍ତୁ, ଆଗ ଚାରିଜଣ ଆସିଲେ ଝିଅ ଦେଖିଯିବା ପାଇଁକା ଆମ ଘରୁ, ଆମର ରିଲେଟିଭ୍। ତ ଘରକୁ ଆସିଲେ ଚାରିଜଣ, ତାଙ୍କ ପରେ ପରେ ଆହୁରି ଚାରିଜଣ ଆସିଲେ। ତ ଏତେବେଳେ ଏବେ ସେ ଜଷ୍ଟ ସମସ୍ତେ କୁଣିଆ ବିଦା ହେଲେ। ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ରୋଷେଇବାସ ତ ଆଜି କିଛି ନାହିଁ, ସିମ୍ପଲ୍ ଚିକେନ୍ ଯାହା ଭାଇନା ଆଜି କରିଛନ୍ତି, ସାଧା ତରକାରୀଟେ ହେଇଛି, ଚିକେନ୍ ତରକାରୀ ହେଇଛି। ତ ଆଉ କିଛି ବି ଆଜି ମୁଁ ବନେଇନି, କାହିଁକିନା ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ଆଜି ବି ଟିକେ ଦେହ ହାତ ଭଲ ଲାଗୁନି, ଟିକେ ଟିକେ ଦେହ ହାତ କ'ଣ ହେଉଛି। କିନ୍ତୁ ମୁଁ ଆଜି ପୁରା ରେଷ୍ଟ, ଭାଇନା ମୋତେ ଆଜି ପୁରା ରେଷ୍ଟ ଦେଇ ଦେଇଛନ୍ତି, କାହିଁକିନା ଭାଇନା ଯେହେତୁ ଘରେ ଅଛନ୍ତି, ସବୁ କାମ ସେ କରିଛନ୍ତି। ତ ଭାତ ବସେଇଲେ, ଗୋଟେ ମିକ୍ସ ତରକାରୀଟେ କଲେ, ଚିକେନ୍ କଲେ, ଆଉ ଏମିତି ସବୁ ସେ ଆଜି କାମ କରିଛନ୍ତି। ମୋତେ ପୁରା ରେଷ୍ଟ ଦେଇଛନ୍ତି। ତ ପୁରା ମୁଁ ତ ଆଜି ପୁରା ରେଷ୍ଟ ଗୋଟେ ଆଙ୍ଗ ନେଇଛି। ସେ ଦେହଟା ଟିକେ ଭଲ ଲାଗୁନି ଯେହେତୁ। ତ ଏବେ ଟିକେ ଫାଙ୍କା ହେଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ମିଶିଯିବି। ଆଉ ଭାଇନା କ'ଣ କେମିତି ଭିଡ଼ିଓ ବନେଇଛନ୍ତି ଜାଣିନି ମୁଁ କି ଏପର୍ଯ୍ୟନ୍ତ ଚେକ୍ କରିନି। ତ ଦେଖିବା, ସେ ଯାହା ବି ଭିଡ଼ିଓ ବନେଇଥାନ୍ତା ମୁଁ ପୋଷ୍ଟ କରିଦେବି। ନିହାତି ଆଜି ଭଲ ପାଇବା ଦେବେ ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଦେଖିବା କ'ଣ କରିବା। ଟାଇମ୍ ଆସି ଗୋଟେ ଦୁଇ 1:30 ଉପରେ ହେଇଗଲାଣି, ଏପର୍ଯ୍ୟନ୍ତ ଖାଇବା ବି ହେଇନି। ତ ଏପର୍ଯ୍ୟନ୍ତ କିଛି ବି ଖାଇବା ହେଇନି, କାହିଁକିନା ଦେଖନ୍ତୁ ଘରେ ତ କୁଣିଆ ଆସିଥିଲେ, ଗହଳି ଲାଗିଥିଲା, ଆଉ କେଉଁଠି ଖାଇବି, କ'ଣ କରିବି? ତ ଥୋଡ଼ି ନା ଆଉ ଘର ଅଛି ଆଣିକି ଖାଇଦେବି। ତ ସେ ଗୋଟେ ରୁମ୍ରେ ତ ସବୁ କିଛି ଅଛି, ତ ସେଇ ରୁମ୍ରେ ଯିଏ ବି ଆସିବ ସେଇ ରୁମ୍ରେ ବସିବ। ତ ଯିଏ ବି ରିଲେଟିଭ୍, ଯିଏ ଖରା ହେଉଛି ବାହାରେ ତ ଆଉ ବସିପାରିବେନି, ସେ ଘରେ ହିଁ ସମସ୍ତେ ବସିଲେ। ତ ଆଉ କିଛି ବି ଖାଇ ହେଲାନି, ଟାଇମ୍ ଆସିକି 2ଟା ବାଜିବ। ତ ଏମିତି ନ ଖାଇ ପିଇକି ମୋ ଦେହ ଖରାପ ହେଇଯାଏ ପ୍ରାୟ ଟାଇମ୍। ତ କ'ଣ କରିବା, ସବୁବେଳେ ସମାନ ନଥାଏ। ତ ସେମାନେ ତ ଆସିଲେ ସେମାନଙ୍କ ଚର୍ଚ୍ଚା କରିବାକୁ ପଡ଼ିବ, ସେମାନଙ୍କୁ ତ ବସିବାକୁ ପଡ଼ିବ, ତ ଆଉ କେଉଁଠି ଖାଇହେବ ଯେ? ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଖାଇନି। ତ ଏବେ ପିଲା ତାସ୍ ଖେଳୁଛନ୍ତି, ହାଉ ହାଉ ପାଟି ଶୁଭୁଛି। ତ ମୁଁ କିଛିଟା ତାଙ୍କର ବନେଇଛି ମଜାମସ୍ତି, ତ ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ପିଲାଙ୍କର ତାସ୍ ଖେଳ ଦେଖିକି। ତ ଆଉ ବେଶୀ କିଛି କହିବିନି, ଆଜି ଛୋଟ ବ୍ଲଗ୍ଟି ହେଇଛି, ଛୋଟ ଭିଡ଼ିଓଟି ବନେଇ ଦେଇଛି ବ୍ୟସ୍ତତା ବହୁଳରେ। ତ ଯେତିକି ସମୟ ବାହାର କରିନା ଆପଣମାନଙ୍କ ପାଇଁ କିଛିଟା ବନେଇଛି, ତ ମାନେ ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ ଏନ୍ଜୟ କରିବେ ଭିଡ଼ିଓକୁ। ତ ଆଉ କ'ଣ ବେଶୀ କହିବିନି, ଚାଲନ୍ତୁ ଯିବା ଏବେ ଖାଇବା। ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଖାଇକି ହେବ ଯଦି ଭିଡ଼ିଓଟା ଏଇଠୁ ପୋଷ୍ଟ କରିବି, ନହେଲେ ନାହିଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ମିଶିବି। ତ ଖାଇଲା ବେଳେ ତ ଆଉ ମିଶି ହେବନି, ଏଇଠୁ ଭିଡ଼ିଓଟା ଭାବୁଛି ଏଣ୍ଡ କରିକିନା ପୋଷ୍ଟ କରିଦେବି। ତ ସେଥିପାଇଁ ରଖୁଛି, ବାଏ ବାଏ, ଟାଟା। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।